ଏବେ ଏବେ ଦଶମ ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ମାଟ୍ରିକ ରେଜଲ୍ଟ ପ୍ରକାଶକୁ ନେଇ ଆସିଲା ବଡ଼ ସୂଚନା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଲେ ବଡ଼ ଅପଡେଟ୍। ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ ତାରିଖ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତେବେ ପିଲାମାନେ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। କାଲି ପ୍ରକାଶ ପାଇବ ବିଏସଇ ଓଡ଼ିଶା ମାଟ୍ରିକ ରେଜଲ୍ଟ। ତେବେ କାଲି କେଉଁ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ଏବଂ ମାଟ୍ରିକ ରେଜଲ୍ଟ କିପରି ଦେଖିହେବ, ଏହା ସହିତ ଯଦି ଗୋଟେ ପିଲାଟି ସବୁ ସବଜେକ୍ଟ ପାସ୍ ହୋଇଛି କିନ୍ତୁ ଗୋଟିଏ ସବଜେକ୍ଟ 30 ମାର୍କ ତଳକୁ ରଖୁଛି, ତାହେଲେ ତାକୁ କ'ଣ ପାସ୍ କରିଦିଆଯାଇଥିବ କି? ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ପିଲାମାନେ ଦେଖନ୍ତୁ, କାଲି ଆପଣଙ୍କର ମାଟ୍ରିକ ରେଜଲ୍ଟ ଅପରାହ୍ନ 4ଟାରେ ପବ୍ଲିଶ ହେବ। ପିଲାମାନେ ନିଜର ମାଟ୍ରିକ ରେଜଲ୍ଟ ଚେକ୍ କରିବା ପାଇଁ କ୍ରୋମ୍ ବ୍ରାଉଜର ଯାଇ bseodisha.nic.in ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ନିଜର ରୋଲ ନମ୍ବର, ନାମ ଦେଇ ଆପଣ ନିଜର ମାଟ୍ରିକ ରେଜଲ୍ଟ ଦେଖିପାରିବେ। ପିଲାମାନେ ଦେଖନ୍ତୁ, ବିଏସଇ ଓଡ଼ିଶାର ନିୟମ ଅନୁଯାୟୀ ସବୁ ସବଜେକ୍ଟରେ 30 ମାର୍କ ଉପରକୁ ରଖିଥିଲେ ପିଲାଟି ପାସ୍ ହେବ। ଏହା ସହିତ ମିଶିଲା ବେଳକୁ 199 ହେଉଥିଲେ ପିଲାଟିକୁ ପାସ୍ କରିଦିଆଯିବ। ଯଦି କୌଣସି କ୍ଷେତ୍ରରେ ଗୋଟିଏ ପିଲାଟି ଗୋଟିଏ ସବଜେକ୍ଟରେ 30 ମାର୍କ ତଳକୁ ରଖୁଛି କିମ୍ବା 25-26 ମାର୍କ ରଖୁଛି, ତାହେଲେ ସେଇ ପିଲାଟିକୁ ଫେଲ୍ ଗଣନା କରାଯିବ। କିନ୍ତୁ କିଛି କୋହଳ ନିୟମ ଅନୁଯାୟୀ ସେଇ ପିଲାଟି ପାସ୍ ହେବ। କାରଣ ବିଏସଇ ଓଡ଼ିଶାର ନିୟମ ରହିଛି ଯେ ଯଦି ଗୋଟିଏ ପିଲାଟି ମ୍ୟାକ୍ସିମମ୍ 5 ମାର୍କ ଲାଗି ଫେଲ୍ ହେଇଯାଉଛି, ତାହେଲେ ତାକୁ ସେତିକି ମାର୍କ ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରିଦିଆଯାଇଥାଏ। ତ ପିଲାମାନେ ଦେଖନ୍ତୁ, ଯଦି ଗୋଟେ ପିଲାଟି 25 ମାର୍କ ଆଣିବା ପାଇଁ ସକ୍ଷମ ହେଉଛି, ତାହେଲେ ସେଇ ପିଲାଟି ନିହାତି କାଲି ପାସ୍ ହୋଇଥିବ।